ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ୱାର୍କିଂ କମିଟିର ସମସ୍ତ ମେମ୍ବରମାନେ ଏବଂ ସିଟୁର ଅଲ୍ ଓଡ଼ିଶାର ପ୍ରେସିଡେଣ୍ଟ ଜନାର୍ଦ୍ଦନ ପତି ଏବଂ ସିଟୁର କିଛି ମେମ୍ବରମାନଙ୍କୁ ନେଇ ବୁଦ୍ଧ ମନ୍ଦିରଠାରେ ଏକ ସାଧାରଣ ସଭାର ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଗାମୀ ଫେବୃଆରୀ 12 ତାରିଖ ଦିନ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ସବୁ ଠପ୍ ହେବ, ବନ୍ଦ ରଖାଯିବ, ଯାହାଫଳରେ ସରକାର ଏବଂ ସମସ୍ତ ସଂସ୍ଥାମାନେ ସବୁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ 12 ଫେବୃଆରୀ ଦିନେ ଅଲ୍ ଇଣ୍ଡିଆ ଏବଂ ଅଲ୍ ଓଡ଼ିଶାର ବିଭିନ୍ନ ଜାଗାରେ ଟ୍ରାନ୍ସପୋର୍ଟ ବନ୍ଦ ରହିବ, ଯାହାଫଳରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ଦରକାର ପଡ଼ିଲେ ଆପଣଙ୍କର ସେମାନେ ଆନ୍ଦୋଳନ ବହୁତ ଜୋରଦାର କରିବେ ବୋଲି ସୂଚନା ପ୍ରଦାନ କରିଅଛନ୍ତି।
ଆଜି ସାରା ଭାରତ ପରିବହନ କର୍ମଚାରୀ ଫେଡେରେସନ୍, ଶ୍ରମିକ ଫେଡେରେସନ୍, ତାର କାର୍ଯ୍ୟକାରୀ କମିଟି ଆଜି ବସିଥିଲା ଭୁବନେଶ୍ୱରରେ ଏବଂ ସାରା ଭାରତର ବିଭିନ୍ନ ରାଜ୍ୟରୁ, ପଞ୍ଜାବ, ହରିୟାଣାଠୁ ଆରମ୍ଭ କରିକିରି ତାମିଲନାଡ଼ୁ, କେରଳ, ଆନ୍ଧ୍ର, ତେଲେଙ୍ଗାନା, ସମସ୍ତ ରାଜ୍ୟରୁ ମେମ୍ବରମାନେ ଆସିଥିଲେ। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ କେନ୍ଦ୍ର ସରକାର ଗତକାଲି ବଜେଟରେ ବି ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ଚଲାଇବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ଲୋକଙ୍କ ଟିକସ ପଇସାରୁ ଦେବେ। ଯେଉଁ ଇଲେକ୍ଟ୍ରିକ୍ ବସ୍ କିଣା ହେବ, ରାଜ୍ୟମାନଙ୍କୁ ଦେବେ, କାହାକୁ ଦେବେ, ଏଇଟା ହେଉଛି ଆମର ମୂଳ କଥା। ଆମେ ସରକାର ପାଖରେ ଆଜି ଆମର ଆଲୋଚନା ହେଇକି ନିଷ୍ପତ୍ତି ହେଲା ଯେ ଆମେ ସରକାର କହିବୁ ଏଇଟା ରାଜ୍ୟ ସରକାରମାନଙ୍କୁ ଦିଆଯାଉ। କେନ୍ଦ୍ର ସରକାର କହୁଛନ୍ତି ସେଇଟା ଘରୋଇ ମାଲିକମାନଙ୍କୁ ଦେବେ। ତାହେଲେ ସରକାରୀ ଦଳରେ ଯେ ଲୋକ ଥିବେ ସେଇମାନେ ପାଇବେ। ବସ୍ ଅପରେଟର ଯିଏ ଥିବେ କେନ୍ଦ୍ର ସରକାରଙ୍କ ଲୋକ, ସେମାନଙ୍କୁ ସେ ଓଡ଼ିଶାରେ ଧର ଯେଉଁମାନେ କେନ୍ଦ୍ର ସରକାର ଲୋକ ଥିବେ, ବସ୍ ଚଲାଉଛନ୍ତି, ତାକୁ ବି ବସ୍ ଦେବେ। ଆମେ କହୁଛୁ ଯେ ସରକାରକୁ ଦିଅ। ସରକାରକୁ ଦେଲେ ଲୋକେ ଶସ୍ତାରେ ଯାତାୟାତ କରିବେ। ଏଇଟା ପାଇଁ ଆମର ଗୋଟେ ଦାବି ଅଛି। ଏଇଟା ବହୁତ ଦିନ ଧରିକିରି 1921 ମସିହାରେ ଓଡ଼ିଶା ସରକାର ଗୋଟେ କମିଟି କରିଥିଲେ। ସେ କମିଟି ରିପୋର୍ଟ ବି ଦେଇଛି ଯେ ଇଲେକ୍ଟ୍ରିକ୍ ଭେହିକିଲର ପଲିସି କ'ଣ ହେବ। ତ କେନ୍ଦ୍ର ସରକାର ତା କରିବାକୁ ରାଜି ନାହିଁ, ରାଜ୍ୟ ସରକାର ବି। ସେମାନେ ଚାହୁଁଛନ୍ତି ପ୍ରାଇଭେଟ୍ ମାଲିକମାନଙ୍କୁ ଦେବା, ତାଙ୍କ ଲୋକମାନଙ୍କୁ। ସରକାର କଣ୍ଟ୍ରୋଲ ଯଦି ରହିବ ତାହେଲେ ଲୋକ ବେନିଫିଟ୍ ପାଇବେ। ଯଦି ପ୍ରାଇଭେଟ୍ ମାଲିକମାନଙ୍କ ପାଖକୁ ଯାଏ ତାହେଲେ ପ୍ରାଇଭେଟ୍ ମାଲିକମାନେ ବେନିଫିଟ୍ ପାଇବେ। ନମ୍ବର 2 ହେଉଛି ଯେ ସରକାର ଯେଉଁ ଲେବର କୋଡ଼୍ ଆଣିଛନ୍ତି, ସେ ଲେବର କୋଡ଼୍ ବିରୁଦ୍ଧରେ ସାରା ଭାରତବର୍ଷରେ ଗୋଟେ ପ୍ରତିବାଦ ଆସୁଛି ଏବଂ ଯାହା ନିଷ୍ପତ୍ତି ହେଇଛି ମିଳିତ ଭାବରେ ଯେ 12 ତାରିଖ ଦିନ ଧର୍ମଘଟ କରିବା। ଆଜି ଆମର ମିଟିଂରେ ସେଇ କଥା ଆଲୋଚନା ହେଲା ଯେ 12 ତାରିଖ ଧର୍ମଘଟ କେମିତି ସଫଳ କରିବା, ପରିବହନ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିବା, ଏଇଟା ନିଷ୍ପତ୍ତି ହେଲା। ସାରା ଭାରତ ପରିବହନ ଶ୍ରମିକ ଫେଡେରେସନ୍ ନିଷ୍ପତ୍ତି କଲା ଯେ 12 ତାରିଖ ଦିନ ଶ୍ରମିକମାନେ ହରତାଳ କରିବେ। ରାସ୍ତାରେ କୌଣସି ବସ୍, ଟ୍ରକ୍, ଅଟୋ, ଟ୍ୟାକ୍ସି ଇତ୍ୟାଦି ଇତ୍ୟାଦି ଚାଲିବ ନାହିଁ। ଏବଂ ଏଇଟା କାହିଁକି ଆମେ କରୁଛୁ? ସରକାର ଏବେ କହିଛନ୍ତି ଯେ ପ୍ରତ୍ୟେକ ଲୋକ ତା ଦ୍ୱାରା ଆଫେକ୍ଟେଡ଼ ହେବ, ଯେ ସର୍ବନିମ୍ନ ମଜୁରୀ ହେଉଛି 200 178 ଟଙ୍କା ପର ଡେ। ବର୍ତ୍ତମାନ ଓଡ଼ିଶା ସରକାରର ସର୍ବନିମ୍ନ ମଜୁରୀ ହେଉଛି 462, କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହେଉଛି 600 କେତେ ଟଙ୍କା। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ମିନିମମ୍ ଫ୍ଲୋର୍ ୱେଜେସ୍ କରିଛନ୍ତି, ସେ ହେଉଛି 178 ଟଙ୍କା। ଯଦି ଆଇନଟା ପାସ୍ ହେଲା, ମାନେ ଇମ୍ପ୍ଲିମେଣ୍ଟ ହେଲା, ତାହେଲେ ଯେଉଁ ନୂଆ ୱାର୍କରମାନେ କାମ କରିବେ, ମାଲିକମାନେ ତାଙ୍କୁ 178 ଟଙ୍କା ଦିନକୁ ଦେବେ। ସୋ ଶ୍ରମିକମାନଙ୍କର ଧର୍ମଘଟ କରିବାର ଅଧିକାର ରହିବ ନାହିଁ ଏବଂ ୟୁନିୟନ ଗଢ଼ିବାର ବି ଅଧିକାର ରହିବ ନାହିଁ। ଏବଂ ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆଇନ ଥିଲା, ସେ ଆଇନଟା ସେମାନେ ନାକଚ କରିଦେଇଛନ୍ତି, ପୋଛି ଦେଇଛନ୍ତି। ସେଲ୍ସ ରିପ୍ରେଜେଣ୍ଟେଟିଭ ପାଇଁ ଯେଉଁ ଆଇନ ଥିଲା, ତାକୁ ବି ପୋଛି ଦେଇଛନ୍ତି। ସୋ ଶ୍ରମିକମାନଙ୍କୁ ଗୋଲାମ କରିଦେବାକୁ ମୋଦି ସରକାର ଯେଉଁ ଉଦ୍ୟମ ନେଇଛନ୍ତି, ଆମେ ତାକୁ ବିରୁଦ୍ଧରେ 12 ତାରିଖ ଧର୍ମଘଟ ହେବ ଏବଂ ପରିବହନ ଶ୍ରମିକମାନେ ସେଦିନ ସାରା ଦେଶରେ ପୁରା ପରିବହନ ବ୍ୟବସ୍ଥାକୁ ଠପ୍ କରିବେ, ବନ୍ଦ କରିବେ। ସେ କଥା ଆଜି ଆମର ୱାର୍କିଂ କମିଟି ମିଟିଂ ଠିକ୍ ହେଲା ଏବଂ ଆମେ ନିବେଦନ କରିବୁ ସାରା ଦେଶବାସୀଙ୍କୁ, ଆମ ରାଜ୍ୟବାସୀଙ୍କୁ, ଆପଣମାନେ ସମସ୍ତେ 12 ତାରିଖ ଦିନ ଧର୍ମଘଟକୁ ସମର୍ଥନ କରନ୍ତୁ। କାହିଁକିନା ଶ୍ରମିକମାନଙ୍କର ମଜୁରୀ ବଢ଼ିଲେ, ଦରମା ବଢ଼ିଲେ, ଏଇଟା ଶ୍ରମିକମାନେ ବ୍ୟାଙ୍କ ରଖୁନାହାନ୍ତି, ସେମାନେ ବଜାରରେ ଖର୍ଚ୍ଚ କରୁଛନ୍ତି। ଟଙ୍କା ଯଦି ଶ୍ରମିକମାନଙ୍କୁ ଆସେ, ତାହେଲେ ବଜାରରେ ଟଙ୍କାଟା ରୋଲ୍ ହେବ, ତାହେଲେ ଇକୋନୋମିଟା ବଢ଼ିବ। ଯଦି ଶ୍ରମିକମାନଙ୍କର ମଜୁରୀ କମିଯାଏ ସାରା ଦେଶରେ, ତାହେଲେ ବଜାର ବି ଘାଟତି ହେବ, ଆମର ଅର୍ଥନୀତି ଦୁର୍ବଳ ହେବ। କିନ୍ତୁ ଏ ଯେଉଁ ଲଢ଼େଇ ସରକାର କହୁଛି ପୁଞ୍ଜିପତିମାନଙ୍କ ପୁଞ୍ଜି ବଢ଼ିବ, ଆମେ କହୁଛୁ ଶ୍ରମିକମାନଙ୍କର ମଜୁରୀ ବଢ଼ିବ। ଏଇ ଯେଉଁ ଲଢ଼େଇ 12 ତାରିଖରେ, ତାକୁ ଆମେ ନିବେଦନ କରୁଛୁ ସମସ୍ତଙ୍କୁ ଯେ ଧର୍ମଘଟକୁ ଆପଣମାନେ ସମର୍ଥନ।
Thank you.